ଅଛି ନା, ନିଜ ଔକାତରେ କିଛି କରିକି ଦେଖାଅ। ଏକ୍ସ ଗାଇ ବୋଲତା ହେ।
ଲୋ ବାବା। Hi friends, welcome to my new vlog guys. ତ ଆଜି ଲେଗ୍ ଡେ ଅଛି ଆଉ ମୁଁ କାଲି ଶୋଇଥିଲି, ଏଡ଼ିଟ୍ ମାରିକି ସେ ଭିଡ଼ିଓଟା ଏଡ଼ିଟ୍ ମାରି ଶୋଇଥିଲି, ରାତି 1 ହେଇଥିଲା। ତ ଆଜି ଉଠିବା ପାଇଁ ଲେଟ୍ ହେଇଗଲା। ତ ଏଇଖିଣା ଟାଇମ୍ ବାଜିଛି 8ଟା। ତ ମୁଁ ଆଜି 8ଟା ବେଳେ ହିଁ ପହଞ୍ଚିନି ଏଠି। ତ 9ଟା ବେଳେ ନା 7ଟା ବେଳେ ଘରୁ ବାହାରିଥିଲି, 8ଟା ବେଳେ ପହଞ୍ଚିନି ଆସିକି। ତ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ବୋଧେ ଆଜି ଗୋଟେ ଜଣେ ପିଲା ଆସୁଛନ୍ତି ଆଉ ମୋ ସାଇକେଲ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ, ପୁରା ଲାଷ୍ଟ ଯାଏଁ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା। ଆଉ ଦେଖ, ପୁରା ଫାଙ୍କା ଫାଙ୍କା ଆଜି ଲାଗୁଛି, କେହି ବି ଦୋକାନ ଫୋକାନ ଖୋଲିନାହାନ୍ତି। ଆଉ ଆମ ଷେଣ୍ଢ ସବୁ ଏଇଠି ଶୋଇଥିବେ, ଦେଖିବ। ଏଇ ଷେଣ୍ଢ ଦେଖିଲ, ଏଠି ଗୋଟେ, ଆଉ ଗୋଟେ ଏଇ ସେଠି ତାର ସିକ୍ସ ମରା ଚାଲିଛି।
ଦେଖ, ଏଇଭଳିଆ ଇନଷ୍ଟ୍ରୁମେଣ୍ଟ ଆମ ସବୁ ଅଛି ଜିମ୍ ସେଣ୍ଟରର। ଏଇଟା ବୋଧେ ପକା ଯାଇଛି, ନୂଆ ଏଇଟା ପକା ହେଇଥିଲା। ଏଇଟା ବଢ଼ିଆ ସିଷ୍ଟମ ଅଛି। ତାର ବେଶୀ ଫିଚର କମ୍ ଅଛି, ୟାର ଅଧିକା ଫିଚର ଅଛି। ସେ ଟିକେ ଟିକେ ଦୌଡ଼ିଯିବ ବହୁତ ଦିନ ପରେ। ଷ୍ଟାର୍ଟ ହେଲା। ମୁଁ ଏଇଟା ରନିଂ ଫନିଂ ମାରେନି ମୁଁ। ଷ୍ଟାର୍ଟ ହେଲା। ଏଇଟା ଯୋଉ ଘୁରୁଛି ଏଇଟା।
ଏଠି ହାତ ରଖିବେ, ଷ୍ଟାର୍ଟ ହବ। ଏଇ ଦେଖ, ଦେଖିଲ? ଓ ମାଇ ଗଡ୍, ଦେଖ ପୁରା ସ୍ଲୋ ଚାଲିଛି ହେଲା, ୱାନ୍ରେ ଚାଲିଛି। ଦେଖ, ୱାନ୍ ପୁରା ଚାଲିଛି। ପୁରା ସ୍ପିଡ଼ କରିବା ହେଲା, ପୁରା 10 କରିଦେବା। କେତେ ସ୍ପିଡ଼ରେ ଦୌଡ଼ିବ ଦେଖିବ। ପ୍ରବଳ ଜୋର ଚାଲିଛି ହେଲା, ସିକ୍ସରେ ପ୍ରବଳ ଜୋର ଚାଲିଛି। ଓହୋ, କେତେ ସ୍ପିଡ଼ ଚାଲିଲା ଦେଖ, ପୁରା 10 କରିଦେଇଛି। ତ ଗାଇଜ୍, ତ 4ଟା ବେଳେ ବୁଲିବା ପାଇଁ ପଳେଇ ଆସିଛୁ, ମାର୍କେଟିଂ ଯିବା ପାଇଁ ଆଜି। ମୁଁ ଆମର ଏଇପଟରେ ସବୁ ଚାଲୁଛି, ଆମର ଅନ୍ ଭଏସ୍ ଭିଡ଼ିଓ ଚାଲିଛି। ଆଉ
ଯେଉଁ ବାଟେ ଯିବୁ ଚାଲି, ସେଇଟା ହଉଛି। ଆଉ
ଆଉ कैमरामैन और प्रोड्यूसर और
ସେ 12 ସେକେଣ୍ଡ ଦେଖୁନ।
यहाँ पे फोकस कर रहे हैं सब।
एक्टर यार, फोकस करो यहाँ पे बस।
ଆରେ ବାଳ, ବାପ ପଇସାରେ ସବୁ ଔକାତ ମାରନ୍ତି, ଗାଣ୍ଡର ଦମ ଅଛି ନା, ନିଜ ଔକାତରେ କିଛି କରିକି ଦେଖାଅ। ଏକ୍ସ ଗାଇ ବୋଲତା ହେ।
ଇଲୋ ବାବା, ସେଲା ପୁରା ଚାଲିଛି ପୁରା ହେଭିରେ।
ର ର, ଏଇଟା ଆଉ ଥରେ ନବା, ଆଉ ଥରେ ନବା। ଏଇଟା ରଖିଥା, ଡିଲିଟ୍ କରନା, ରଖିଥା, ରଖିଥା।
ଆଉ ତ ଆମେ ଯିମୁ ଏଇନା ମାର୍କେଟିଂ ପାଇଁ।
ମୁଁ ଆଉ ଗୋଟେ ୱେରେ ନେବି, ଦେଖିବା ବଡ଼ ଦିଟା ଭଲ ଲାଗିବ।
ଆଉ କ'ଣ କ'ଣ ହଉଛି ସବୁ ଲାଷ୍ଟ ଯାଏଁ ଏନ୍ଜୟ କରିବା। ଆଉ କାଲି ଆମର ବିଶ୍ୱକର୍ମା ପୂଜା ଅଛି, ତ ସେଇଥିପାଇଁ ଆମ ଭାଇଙ୍କର ଗୋଟେ ତାଙ୍କର ମାନେ ପୂଜା କରନ୍ତି, ତାଙ୍କ ମେସିନ୍ ଫେସିନ୍ ଅଛି, ତ ସେଥିପାଇଁ ପୂଜା କରନ୍ତି।
ପାସୱାର୍ଡ କୁହାହବନି, ହିଣ୍ଟ ଦିଆହବ।
ଆମେ ଯିବା ଏଇନା ମାର୍କେଟିଂ ପାଇଁ, ଦୋଳସାହି ମାର୍କେଟ ଯିବା। ଆଉ ସେଠି କ'ଣ ହେଉଛି ସବୁ ଦେଖିବା, ମାର୍କେଟିଂ ଫାର୍କେଟିଂ କରିବା। ତ ଗାଇଜ୍, ଆମେ ଆସି ଦୋଳସାହି ମାର୍କେଟରେ ପହଞ୍ଚିଯାଇଛୁ। ଆଉ ଦେଖ, ଏଇଟା ଆମର ସବୁ ଗୋଷ୍ଠୀ ସବୁ ପହଞ୍ଚି ଦେଇଛୁ। ଆଉ ସାଇକେଲଟା ଆମେ ସେଇଠି ରଖିଦେଇଛୁ। ତ ଏବେ ଯିବା ସେଇ ଭିତରକୁ। ତ ଦେଖୁଥିବ ଲୋକ କୋଉଭଳିଆ ଆଜି ଆସୁଛନ୍ତି, ପ୍ରବଳ ଲୋକ। ତ ଏଇଠି ଚାଉମିନ ଦୋକାନଟା ରୁହେ, ଆଜି ନାହିଁ କାଇଁ। ତ ଆଉ ଏଇଟା ମାଛ ମାର୍କେଟ। ଆଉ ଏଇଟା ଆମ ଦୋଳସାହି ପର୍ବ, ଦୋଳସାହିଟା ଏଇଟା। ଟାଇମ୍ ବାଜିଛି 5ଟା ବାଜିଛି ଏଇଖିଣା, ତ ଅନ୍ଧାର ଟିକେ ଟିକେ ହେଇଗଲାଣି। ଆଉ ମାର୍କେଟର କହିଭଳିଆ ରାତିରେ ଟିକେ ଆସିବ ଅଲଗା ପ୍ରକାର। ତ ଗାଈ ଦେଖିବା, ତ ସେଇପଟା ହେଲା ମାର୍କେଟ। ଆଉ ଆମେ ଆସିଛୁ, ଏଇ ଭାଇ ଆସିଛନ୍ତି ପଇସା ଉଠେଇବା ପାଇଁ। ତ ଦେଖୁଥିବ କେତେ ଜଣ, ତିନି ଜଣ ଗଳିଛନ୍ତି, ତିନି ଜଣ ଗଳିଛନ୍ତି ଆ ଭିତରେ। ଆଉ ଏଇଭଳିଆ କିଛି ସିନ୍ ଅଛି।
କାହା ସହିତ ଗପୁଛି?
ହଁ, କ୍ୟାମେରା ଦେଖ ଲାଗିଛି।
ସୋ ଗାଇସ୍, ଦେଖିପାରୁଥିବେ ଆମେ ଏଠି ATM ଆସୁ ଚୋରି କରିବା ଲାଗି। ଯଦି ପଇସା ବାହାରିଲା ତ ଭଲ କଥା, ନ ବାହାରିଲା ତ ପୁଣି ଦୌଡ଼ିକି ପଳେଇବୁ ମୁଁ ଲୁଚେଇ। ଫାଇନାଲି 500 ଟଙ୍କା ଦିଟା ବାହାରି ଯାଇଛି।
ଗାଇସ୍, ସେପଟ ଭାଇମାନେ ସବୁ ମାନେ ମାର୍କେଟିଂ କରୁଛନ୍ତି ଆଉ ଆମେ ଏପଟେ ବୁଲତେ ବୁଲତେ ପଳେଇ। ତ ଭିଡ଼ିଓଟା ବହୁତ ବଡ଼ ହେଇଯିବନି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଦେଖ, ଏଇଠି ବଢ଼ିଆ ବଢ଼ିଆ ସବୁ ଠାକୁର ବିକା ହେଉଛନ୍ତି। ଆଉ ଏଇଟା ସବୁ ଚପଲ ଆଉ ଜୁତା ଫୁତା ସବୁ ବିକ୍ରି ହେଉଛି। ଗୋଟେ ଟ୍ରକଟା କେତେ ଜୋର ବଜେଇ ଯାଉଛି ବା ଧରୁଛ।